ତମେ ସେ ଝିଅକୁ ଜାଣିଛ?
ଏ ବୁଧୁ, ସେ ଝିଅକୁ ଜାଣିଛି ସେତିକି ନୁହଁ, ସେ ଝିଅ ବିଷୟରେ ମୁଁ ସବୁ କିଛି ଜାଣିଛି। ଏ ସେ ଝିଅକୁ ଭଲ ଝିଅ, ମୋ ଘରର ବୋହୂ ହେବା ପାଇଁ ଯୋଗ୍ୟା।
ହେଲେ ବାପା, ମୁଁ ତାକୁ ପରା ତମ ସହିତ ଭେଟ କରିବାକୁ ଆଣିଛି। ସେ ବାହାରେ ଅପେକ୍ଷା କରୁଛି, ଡାକିବି?
ମାନେ କାହା କଥା କହୁଛୁ ତୁ? କାହାକୁ ଡାକିବୁ?
ବାପା, ତମ ବୋହୂକୁ। ଅପେକ୍ଷା କର, ମୁଁ ଡାକୁଛି। ଆସ, ଭିତରକୁ ଆସ।
ସତ୍ୟ, ଏ ଝିଅ କିଏ? ସତ୍ୟ ପଚାରୁଛି, ଏ ଝିଅ କିଏ?
ବାପା, ଏ ପ୍ରୀତି, ଶଙ୍କର ମଉସାଙ୍କ ଝିଅ। ବାପା, ଆମେ ତ ତମରି ପାଖରେ ପାଠ ପଢୁଥିଲୁ, କଣ ଯେ ଚିହ୍ନି ପାରୁନ?
ସାର୍, ମୁଁ
ଜାଣିଛି ଜାଣିଛି, ତମ ବାପା ମୋର ଜଣେ ଭଲ ବନ୍ଧୁ। ଆଉ ଏକଥା ବି ଜାଣିଛି ତମେ ସମାଜ ସେବା କରୁଛ, ଏ ସହରରୁ ନିଶା ନିବାରଣ ପାଇଁ ବିପ୍ଳବ କରୁଛ, କିନ୍ତୁ
କିନ୍ତୁ ପୁଣି କଣ ବାପା? ପ୍ରୀତି କଣ ଆମ ଘର ବୋହୂ ପାଇଁ ଅଯୋଗ୍ୟା?
ଆରେ ଯିଏ ଘରର ବୋହୂ ହବ ସେ ତ ହେଇସାରିଛି। ସବୁ କଥା ଶୁଣି ସାରିଲା ପରେ ମୁଁ ତାକୁ ଏ ଘରର ବୋହୂର ସ୍ୱୀକୃତି ଦେଇ ସାରିଛି।
ଏ ବାପା, ତମେ କାହା କଥା କହୁଛ? କିଏ ସେ ଝିଅ?
ଯାହାକୁ ତୁ ତୋ ଜୀବନଠୁ ଅଧିକ ଭଲ ପାଉ, ଯାହାକୁ ତୁ ବାହା ପାଇଁ କଥା ଦେଇଛୁ।
ବାପା,
ଏ ମୋ ବୋହୂ ଏବେ ମୋରି ଘରେ ଅଛି।
ଆରେ
ଏଇଠି ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ବାପା, ଶୁଣ, ଶୁଣ ବାପା।
ଏଇଠି ଠିଆ। ବୋଉମା ଆସ, ବୋଉମା ଆସ।
ନାଇଁ ବାପା, ଭୁଲ ଭାବୁଛ ତମେ। ତମେ ଯାକୁ ସୁନା ବୋଲି ଭାବି ଘରକୁ ନେଇ ଆସିଛ, ସେଇଟା ସୁନା ନୁହଁ ବାପା। ସୁନା ପରେ ଚକଚକ କରି ଦିଶୁଥିବା ସେଇଟା ଗୋଟେ ବ୍ୟାଙ୍କିଂ ପିତ୍ତଳ।
ଏ ସତ୍ୟ, ଆରେ କୋଉଟା ସୁନା କୋଉଟା ପିତ୍ତଳ ସାଧାରଣ ଲୋକ ସିନା ଚିହ୍ନି ପାରେନି, ହେଲେ ବଣିଆ ଠିକ ଚିହ୍ନି ପାରେ। ଦେଖ ବାବା, ସନ୍ଦେହ ଅବିଶ୍ୱାସ ଜନ୍ମ ଜନ୍ମ ସମ୍ପର୍କକୁ ଭାଙ୍ଗିଦିଏ। ଆରେ ପ୍ରିୟା ସହିତ ଏତେ ଦିନ ମିଳାମିଶା କଲା ପରେ ବି ତୁ ତାକୁ ଚିହ୍ନି ପାରିଲୁନି। ଆରେ ତାକୁ ପର କରିଦେବାକୁ ବସୁଛୁ ଗୋଟେ ଅମଣିଷ କଥାରେ।
ବୁଝୁନ କାହିଁକି?
କଣ?
ମୁଁ ପ୍ରିୟାକୁ ପ୍ରୀତିକି ଭଲ ପାଏ, ତାକୁ ହିଁ ବାହା ହେବାକୁ ଚାହେଁ। ଏ ପ୍ରୀତି, ଆଉ ତମେ ତ କୁହ।
ହଁ ସାର୍, ସତ ଠିକ କହୁଛନ୍ତି। ଖାଲି ସେତିକି ନୁହଁ, ଠାକୁରାଣୀ ମନ୍ଦିରରେ ସିଏ ମୋ ମଥାରେ ସିନ୍ଦୁର ଦେଇ ସାରିଛନ୍ତି।
ତମ ମୁଣ୍ଡ ଠିକ ଅଛି ତ? ତମେ କଣ କହୁଛ? ଆରେ ଶୁଭମ, ପ୍ରୀତି ଯାହା କହୁଛି ଠିକ କହୁଛି। ପ୍ରୀତି ତମର ବେଇମାନ ନୁହଁ, ସେ ତମର ସତର ନୁହଁ। ମୁଁ ସିନା ପ୍ରିୟାକୁ ଚିହ୍ନି ପାରିଲିନି, ହେଲେ ପ୍ରୀତିକୁ ମୁଁ ଠିକ ଚିହ୍ନିଛି। ଆମ ଭଲ ପାଇବା ଉପରେ ମୋର ବିଶ୍ୱାସ ଅଛି।
ଶୁଭମ, ଦୟାକରି ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ତମେ ମତେ କଥା କହୁଛ? ତମେ ଜାଣିନ ପ୍ରୀତି, ତମ ଅନୁପସ୍ଥିତିରେ କେତେ ବଡ ଘଟଣା ଘଟି ଯାଇଛି। ଗୋଟେ ଶୈତାନ କଥାରେ ସତ୍ୟ ପ୍ରିୟାକୁ ସନ୍ଦେହ କରୁଛି। ପ୍ରିୟା ତାର ଦୂରେଇ ଯାଉଛି ସତ୍ୟ।
ସେ ଠିକ କରିଛନ୍ତି।
ଠିକ କରୁଛି? ତମେ କଥା କହୁଛ? ତମେ କଣ ଜାଣିନା?
ସତ କଥା ଜାଣିଲେ ତମେ ବି କହିବ ସତ୍ୟ ଯାହା କରିଛନ୍ତି ଠିକ କରିଛନ୍ତି।
ଆରେ କଣ ସେ ସତ? ମୁଁ ପ୍ରିୟାକୁ ନୁହଁ, ପ୍ରୀତିକୁ ଭଲ ପାଏ, ତାକୁ ହିଁ ବାହା ହେବାକୁ ଚାହେଁ। ଏ ପ୍ରିୟା ମୋର କେହି ନୁହଁ, କିଛି ନୁହଁ, ବାସ୍।
ପ୍ରିୟା ତୋର କେହି ନୁହଁ ଏ କଥା ସତ ହେଇପାରେ, କିନ୍ତୁ ପ୍ରୀତି ତୋର ଏକଥା ମିଛ।
କୁହ ପ୍ରୀତି, ମୁଁ ଯାକ ଠିକ ନା? କୁହ ପ୍ରୀତି, ମୁଁ ଯାକ ଠିକ ନା?
ଓହୋ, ତମକୁ ମୁଁ କେମିତି ବୁଝେଇବି ନିଜେ ବୁଝିପାରୁନି।
ଗୋଟାଏ ଶବ୍ଦରେ ଉତ୍ତର ଚାହେଁ, ଠିକ ନା ଭୁଲ? କୁହ ପ୍ରୀତି, ଠିକ ନା ଭୁଲ? ଭୁଲ।
ଶୁଭମ ଯାହା କହିଲେ ଠିକ ନା ଭୁଲ? କହ ପ୍ରୀତି, ଶୁଭମ ଯାହା କହିଲେ ଠିକ ନା ଭୁଲ?
ଏ ମା, ଚୁପ୍ ରହିଲୁ କାହିଁକି? ଏ ମା, ତୁ ଯେମିତି ଝିଅଟିଏ, ପ୍ରିୟା ବି ସେମିତି ଝିଅଟିଏ। ତା ମନ ଭାଙ୍ଗିଦେଲେ ମା। ଆଉ ତମମାନଙ୍କ ଭିତରେ ଯଦି କିଛି ହେଇଛି ତାହେଲେ ମତେ କୁହ, ମୋ ପୁଅକୁ ମୁଁ ବୁଝେଇଦେବି। ହେଲେ ସତ କଥାଟା ମତେ ଖୋଲି କହିଦେ।
ଆଉ କେମିତି କହିଥାନ୍ତା ସେ? କେମିତି କହିଥାନ୍ତା? ପ୍ରୀତି ପ୍ରିୟା ନୁହଁ, ତା ଶାଳୀନତା ଅଛି, ସଂସ୍କାର ଅଛି, ଶୃଙ୍ଖଳା ଅଛି। ଏଇ ପ୍ରିୟା ପରି ଜଣକୁ ଜୋର ଜବରଦସ୍ତ ଭଲ ପାଇବ ସେ କହିପାରିବନି। ଆରେ ତା ନୀରବତାର କଣ ତମେ କିଛି ବି ବୁଝିପାରୁନ?
ବୁଝିଗଲି।
ବୁଝିଗଲି। ସତ୍ୟଟା ଭଲ ପାଠ ପଢେ ତ, ତାର ଭବିଷ୍ୟତ ଅଛି, ଭଲ ଚାକିରି ଖୋଜୁଛି,
କ୍ୟାରିୟର ଥାର୍ଡ କ୍ଲାସ।
ମୁଁ ପିଅନ ଚାକିରିଟେ ଖୋଜୁଛି। ବୁଝିଗଲି, ସବୁ ବୁଝିଗଲି ମୁଁ।
ମୁଁ ବି ବୁଝିଗଲି। ଗୋଟେ ଅନାଥ ଝିଅ କେବେ କାହାର ପ୍ରେମିକା ହେଇପାରେ ନା, ସ୍ତ୍ରୀ ହେଇ ଘର ସଂସାର କରିପାରେ ନା।
ଅଭିନୟ ଦେଖିଥିଲି, ହେଲେ ଏମିତି ଅଭିନେତ୍ରୀ ଦେଖିନଥିଲି।
ଛଳରେ କରାଯାଏ ଶୁଣିଥିଲି, ହେଲେ ପ୍ରତାରଣାଟାକୁ ସହଜରେ ହଜମ କରି ହଉନି।
ଭୁଲ ଆମର
ଆମେ ହିଁ ତ ଭୋଗିବା ନା।
ଏ ସତ୍ୟ, ଦେଖ, ବାପା ହିସାବରେ ମୁଁ କହୁଛି ରେ, ଗୋଟେ ସରଳ ନିରୀହ ବାପା ମା ଛୁଇଁର ଝିଅ ଜୀବନ ସହିତ ଏମିତି ଖେଳ ଖେଳେ ନା। ଆରେ ଉପରେ ଉପରେ ବାଲା ସବୁ ଦେଖୁଛି, ତତେ ଧର୍ମ ସହିବନି।
ଏଇ ସତ୍ୟ, ମତେ ବିଶ୍ୱାସ କର, ତମେ ମତେ ଯାହା ଭାବୁଛ ମୁଁ ସେଇଆ ନୁହେଁ। ମୁଁ ସତ କହୁଛି, ତମେ ଯଦି ମୋ ହାତ ଛାଡ଼ିଦବ ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ବିଷ ପିଇଦେବି, ବିଷ ପିଇଦେବି ମୁଁ। ଏ ସତ୍ୟ, ପ୍ରିୟା ଯଦି ମୋ ବୋହୂ ନ ହୁଏ, ବାରିପଟ ଆମ୍ବ ଗଛରେ ମୁଁ ରସି ଲଗେଇ ମରିବି। କେବେ ମରିବି ମୁଁ? କେବେ ମରିବି?
ତମେ କାହିଁକି ଏମିତି କହିବ ମଉସା? ଏଇଟା ତ ଆଜିକାଲିର ସାଧାରଣ କଥା। ପ୍ରେମ, ପ୍ରତାରଣା ଏସବୁ ତ ମାନେ କିଛି କଥା। ତମେ ସବୁବେଳେ କୁହ ନା, ସତ୍ୟ ତମର ଯେମିତି ପୁଅ, ମୁଁ ତମର ସେମିତି ପୁଅ। ତମକୁ ପୁଅର ନିୟମ ମଉସା। ତମେ କେବେ ବି ଏମିତି ପାପ କଥା ମୁହଁରେ କହିବନି, କେବେ ବି ଧରିବନି ଏମିତି ପାପ କଥା।
କିନ୍ତୁ ଗୋଟାଏ ସର୍ତ୍ତରେ। ହଁ, ସର୍ତ୍ତ। ତମେ ମାନେ ଯଦି ମତେ ସତରେ ବାପ ବୋଲି ମାନୁଥାଅ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହିବି ତମେ ମାନିବ। କୁହ।
ଆମେ ତମ ମୁଣ୍ଡ ଛୁଇଁ କହୁଛୁ, ତମେ ଯାହା କହିବ ଆମେ ମାନିବୁ।
ମୁଁ ଶପଥ କରିଥିଲି ପ୍ରିୟା ମୋ ବୋହୂ ହବ। ଯଦି ଶୁଭମ ମୋର ଆଉ ଗୋଟେ ପୁଅ, ତାହେଲେ ଶୁଭମ ପ୍ରିୟାକୁ ବିବାହ କରିବ।
ନାଇଁ, ଏସବୁ ଅସମ୍ଭବ, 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 ଅସମ୍ଭବ।
କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ମୋରି କଥାରେ ପ୍ରିୟା ସତ୍ୟକୁ ଭଲ ପାଉଥିଲା, ତାର ଅବସ୍ଥା ପାଇଁ ମୁଁ ଦାୟୀ। ଆଜି ଯଦି ସତ୍ୟ ବଦଳିଗଲା, ଗୋଟେ ବେସାହାରା ଝିଅଟାକୁ ସାହାରା ଦେବା କଣ ଭୁଲ? ତମେ ତ ମଉସା, ମୁଁ ତମ କଥା ରାଜି। ମଉସା, ମୁଁ ତମ କଥା ରାଜି।
ଠିକ ଅଛି।
ବାହ ବାରେ ବନ୍ଧୁ, ବାହ। ଭଲ ଦୟା କରୁଛ ମତେ। ତମେ ଏଇଆ ଭାବୁଛ ନା ମୁଁ ବେସାହାରା, ମୋର ଏଇ ଦୁନିଆରେ କେହି ନାହିଁ, ଅନାଥ ଝିଅଟାଇ ମୁଁ। ସେ ସବୁ ପରେ ବି ମୁଁ ମଣିଷ, କଣ୍ଢେଇ ନୁହେଁ। ମୁଁ ଜଣେ ନାରୀ, ରାସ୍ତା କଡ଼ର ଅଳିଆ ଗଦା ନୁହେଁ। ରକ୍ତ ମାଂସର ଦେହ ଭିତରେ ମୋର ବି ମନଟାଇ ଅଛି। ତମେ କେମିତି ଭାବିପାରିଲ ତମ କଥାରେ ମୁଁ ରାଜି ହେଇଯିବି ବୋଲି? କେମିତି ଭାବିପାରିଲ ତମେ?
ସୀତା ହୁଅନି ପ୍ରିୟା। ଏଠି ରାମମାନେ ବନବାସ ଗଲାବେଳେ ସୀତାମାନେ ସାଥିରେ ଯାଆନ୍ତି, ହେଲେ ସୀତାମାନେ ବନବାସ ଗଲାବେଳେ ରାମମାନେ ଯାଆନ୍ତିନି। ବରଂ ରାଜା ହିଁ ରାଜ ସିଂହାସନରେ ବସନ୍ତି। ତମ ପ୍ରେମ ଆଉ ତ୍ୟାଗର ମୂଲ୍ୟ କେହି ବୁଝିବେନି ପ୍ରିୟା, କାହିଁକି ନା ଏଠି ତ୍ୟାଗ କରନ୍ତି ସୀତାମାନେ, ହେଲେ ପୁରାଣର ନାଁ ହୁଏ ରାମାୟଣ।
ତମେ ମତେ କିଛି ବୁଝାଅନି, ମୁଁ କିଛି ବୁଝିବାକୁ ଚାହୁଁନି, କିଛି ବୁଝିବାକୁ।
ପ୍ରିୟା, ତମେ ଯଦି ମୋର ହବନି ତେବେ ମୁଁ ବି ମୋର ହେବିନି। କାଲି ସକାଳେ ଶୁଣିବ ପାଖ ଟ୍ରେନ ଲାଇନରେ ମୋ କଟା ମୁଣ୍ଡ ପଡ଼ିଛି। କେବଳ ମଉସାଙ୍କ ମୁଣ୍ଡ ଅଛି, ରାଣ ଖାଲି ହୋଇଛି ନୁହଁ। କିଛି ବେଇମାନ ମଣିଷମାନଙ୍କୁ ଦେଖେଇ ଦେବାକୁ ଚାହେଁ ନାରୀ ଖେଳନା ନୁହଁ, ପ୍ରେମିକା କଣ୍ଢେଇ ନୁହଁ କି ପ୍ରେମ ଟାଇମ ପାସ୍ ନୁହଁ। ଆଉ କିଛି ବେଇମାନ ପ୍ରେମିକା ମାନଙ୍କୁ ଜଣେଇ ଦେବାକୁ ଚାହେଁ, ତମେ ଯଦି ଜଣକୁ ମନ ଦେଇ ଭଲ ପାଇ ଆଉ କାହାର ହେଇପାର, ତାହେଲେ ଆମେ ବି ପ୍ରେମିକ, ଆମେ ବି ବଦଳି ପାରୁ, ପାରୁ ବଦଳି।
ଶୁଭମ, ଶୁଣ ଶୁଭମ, ଅବୁଝା ହୁଅନି, ମୋ କଥା ଥରେ ଶୁଣ।
ଅନେକ ଶୁଣିଲି, ଅନେକ ଦେଖିଲି, ଏବେ ଦେଖିବ ତମେ ଆଉ ତମର ଏ ଟ୍ୟାଲେଣ୍ଟେଡ ପ୍ରେମିକ।
ଝିଅ, ମୋର ବି ସ୍ୱପ୍ନ ଅଛି, ଏବେ ବି ସମୟ ଅଛି, ମୁଁ ସେମାନଙ୍କୁ ସବୁ ସତ କଥା କହିଦେବି ଆଉ କହିଦେବି ତମକୁ।